ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପନ ହେବ କ୍ରିପ୍ଟୋ କରେନ୍ସି ବିଲ୍, ଆଉ ଲାଗିପାରେ ଲଗାମ। ନଭେମ୍ବର 29ରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ କେନ୍ଦ୍ର ସରକାର The Crypto Currency and Regulation of Official Digital Currency Bill 2021 ଉପସ୍ଥାପନ କରିବେ। ବିଲ୍ ଜରିଆରେ ଆରବିଆଇ ପକ୍ଷରୁ ଆନୁଷ୍ଠାନିକ ଡିଜିଟାଲ ମୁଦ୍ରାର ନିର୍ମାଣ ପାଇଁ ଏକ ସୁବିଧାଜନକ ଢାଞ୍ଚା ପ୍ରସ୍ତୁତ କରାଯିବ। ଏହା ଜରିଆରେ ଭାରତର ସମସ୍ତ ପ୍ରକାର ଘରୋଇ କ୍ରିପ୍ଟୋ କରେନ୍ସି ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ସଂସଦର ଶୀତକାଳୀନ ଅଧିବେଶନ ପାଇଁ ମୋଟ 26 ବିଧେୟକ ସୂଚୀବଦ୍ଧ କରାଯାଇଛି। ଏଥିରେ କ୍ରିପ୍ଟୋ କରେନ୍ସି ଏବଂ ତିନି କୃଷି ଆଇନ ପ୍ରତ୍ୟାହାର ବିଧେୟକ ବି ସାମିଲ ରହିଛି। କ୍ରିପ୍ଟୋ କରେନ୍ସିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ସେ କହିଥିଲେ, ସମସ୍ତ ଗଣତାନ୍ତ୍ରିକ ଦେଶକୁ ଏହା ଉପରେ ମିଶି କାମ କରିବାକୁ ପଡ଼ିବ। ଏହାର ଉଦ୍ୟମ କରିବାକୁ ପଡ଼ିବ ଯେ ଯେମିତି ଏହି କରେନ୍ସି ଭୁଲ ଲୋକଙ୍କ ହାତକୁ ନଯାଏ। ଏହା ଆମ ଯୁବପିଢ଼ିଙ୍କୁ ବର୍ବାଦ କରିଦେଇପାରେ। ନଭେମ୍ବର 29ରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। କରୋନା ମହାମାରୀ କାରଣରୁ ଗତ ବର୍ଷ ଶୀତକାଳୀନ ଅଧିବେଶନ ହୋଇନଥିଲା। ଅନ୍ୟପଟେ ରିଜର୍ଭ ବ୍ୟାଙ୍କ ମଧ୍ୟ କ୍ରିପ୍ଟୋ କରେନ୍ସିକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅନୁଯାୟୀ କ୍ରିପ୍ଟୋ କରେନ୍ସି କେନ୍ଦ୍ରୀୟ ବ୍ୟାଙ୍କର ଅନୁମତି ଅନ୍ତର୍ଭୁକ୍ତ ନୁହେଁ। ତେଣୁ କୌଣସି ବିତ୍ତୀୟ ପ୍ରଣାଳୀ ପାଇଁ ଏହା ବଡ଼ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏହା ଉପରେ ଗମ୍ଭୀରତାର ସହ ବିଚାର କରାଯିବା ଉଚିତ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। Bureau report, Odisha Bhaskar.